ଫାଇନାଲି ଫ୍ରେଣ୍ଡସ୍, ହୋଟେଲରେ ଖିଆପିଆ ସାରି ଏବେ ଆମେ ଫ୍ରେଶ୍ ହେଇକି ବାହାରି ଗଲୁ ଟିକେ ସମୁଦ୍ର ବୁଲାବୁଲି କରିବା ପାଇଁ। ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି, ଆମେ ତ ପୁରା ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସମୁଦ୍ରରେ ମଜାମସ୍ତି କରିବା। ତ ସମସ୍ତେ ଦେଖନ୍ତୁ, ଆମର ପ୍ରିୟା ମ୍ୟାଡ଼ାମ୍ ପୁରା ରେଡ଼ି। ଦେଖନ୍ତୁ, ଏମିତି ପୁରା ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା, ଏନ୍ଜୟ କରିବା। ହଁ, ହଉ, ବର୍ଷା ହବନି ମ। ଆମେ ବହୁତ ଲେଟ୍ରେ ଆକ୍ଚୁଆଲି ଆଇଲେ। ଆମର ସବୁ ଫଟୋ ସୁଟ୍ ଚାଲିଛି, ଯେହେତୁ ପୁରା ମସ୍ତ ମସ୍ତ ଆଜି ମାନେ ମୌସୁମ ପଡ଼ିଛି, ଖରା ବି ନାହିଁ, ପୁରା ବହୁତ ବଢ଼ିଆ ହେଇଛି। ଟାଇମ୍ ବି ଆସିକି ଫ୍ରେଣ୍ଡସ୍ ହେଇଗଲାଣି 3ଟା 10। ତ ଆମର ଗାଡ଼ି ବି ଆସିକି ଲାଗିଗଲାଣି। ତ ଛୁଆ ବି ଏଠି ବସି ଯାଇଛନ୍ତି।
ବସିବେ ନା?
ବସ ବସ, ଠିକ୍ ସେ ବାବା, ସାଇଡ଼୍ରେ ମୁଁ ବସି ପଡ଼ିବି, ନହେଲେ ବସି ଯାଉଛି। ଚାଲ ରେ ଛୁଆ, ଚାଲ। ହଁ, ମୁଁ ଛୁଆଙ୍କୁ ସମ୍ଭାଳି ଦଉଛି।
ସେମାନେ ତିନି ଜଣ।
ଆରେ ପିଲା ଖୁସି ବହୁତ?
ହଁ।
ମାନେ ବହୁତ ଖୁସି ପୁରା। ବିଚ୍ ଯିବା ପାଇଁ ପିଲାମାନେ ଆମର ବହୁତ ଖୁସି ଅଛନ୍ତି। ପୁରା ଏତେ ଏକ୍ସାଇଟେଡ୍ ଯେ ଆଉ କହି ହଉନି। ନାଇଁ ରେ ପିଲେ?
ୱାଚ୍ କଲୁନି।
କଣ କହୁଛି?
ଖରାପ ହେଇଯିବ। ମାମା ରଖିଦେବେ। କଣ ହେଲା, ଓହ୍ଲେଇ ପଇଲେ ସବୁ।
କିଏ ଓହ୍ଲେଇଲେ? Hi, hello, hi. ଏବେ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ରରେ। ତ ଏବେ ସମସ୍ତେ ଆସିକିରି ଆମର ସାଙ୍ଗମାନେ ଏକାଠି ହେଇଗଲେଣି। ଆଉ ଛୁଆମାନେ ବି ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ବି ମଧ୍ୟ ଆସିକି ବହୁତ ସାରା ଏନ୍ଜୟ କଲେଣି, ମାନେ ସିଏ ଆଗେ ଆଗେ ପଳେଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଛୁଆମାନେ ଏତେ ଏକ୍ସାଇଟେଡ଼ ଅଛନ୍ତି ଯେ ଆଉ କହିବାର ନାହିଁ। ମାଲୋ, ଛୁଆମାନଙ୍କୁ ଦେଖନ୍ତୁ, ପୁରା ଖୁସି, ମାନେ ଅଲଗା ପ୍ରକାର ଛୁଆମାନେ ଏନ୍ଜୟ କରୁଛନ୍ତି। ଏ ଗୁଗୁ, ଗୁଗୁ, ଏ ପ୍ରିୟା, ଟିକେ ମନା କଲୁ ଗୁଗୁକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି। ପୁରା ମଜା, ମାନେ ପୁରା ଅଲଗା ପ୍ରକାର ମଜା। ସମୁଦ୍ରର ମଜା କାହିଁ।
ପ୍ରିୟା ଆସେ। ନା ନା ନା, ଆଜିକାଲି ରିଲ୍ କରିବା।
ହ୍ୟାଲୋ, ଏ ନାନା,
ନାନା ପଡ଼ିଯିବ।
ବୟସ ହେଇଗଲାଣି ବୋଲି ଜାଣିପାରୁନ ଆଉ।
ପୁଅ କହିଲେ, ମାମା ତୁ ଆଉ କାହିଁ ଏମିତି ହଉଛୁ? ଦେଖ, ଏମିତି ପେଟେଇ।
ଏ ବୋଉ, ଏ ନାନା କିନ୍ତୁ ହଉଛନ୍ତି ଦେଖିଲୁ।
ଆଗକୁ ଟିକେ ଦେଖେ। ଆଖିରେ ପାଣି ପଶିବନି। ଏଇ ବେବି।
ଛୁଆମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି।
ସେ ପୁରା ଗୋଡ଼ ହାତ ପାରିକି ଏମିତି ଶୋଇକି ରହୁଛି। ଆମେ ଭିଡ଼ିଓ କରୁଛୁ। ଆସେ କରିବା ଇଏ କରିବା।
ଚାଲ।
ଆସେ, ପାଣିରେ ପୁରା କୁଦିବ, ମାନେ ପୁରା ଏମିତି ପୁରା ଇଏ, ମାନେ ପୁରା ମାହୋଲ ପାଣି, ମାନେ ନିଜକୁ ପୁରା ଏମିତି ଏମିତି କୁଦିବ, ଯେମିତି ପାଣି ଛିଟକୁଥିବ। ହେଲା, ବର୍ଷା ହେଲା।
ହଁ, ଚାଲ ଚାଲ।
ଯା, ସେଠି ଖାଲ କରିବୁ ଯା।
ଆଉ ଗୋଲ୍ଡେନ ବିଚ୍ ପୁଣି। ବୋପା ମା, ଗୋଲ୍ଡେନ ବିଚ୍ ପୁଣି ଦରକାର ହେଲା ଏତେ ଖେଳି ଖେଳିକିରି।
ଏମିତି ବସେଇ ପଡିବ, ତମେ ଆଗକୁ।
ପିଲାଙ୍କର ମନ ଶାନ୍ତି ନଥିବ। ଗୁଗୁଲୁ, ଗୁଗୁଲୁ, ଯିବା ହାରି, ଚାଲ ଯିବା ଚାଲ। କ'ଣ 2 ଘଣ୍ଟା ଖେଳିଲଣି, ଆଉ ମନ ଶାନ୍ତି ନାହିଁ? ଚାଲ ବାବା, ସେଥିରେ ଯିବା। ଫ୍ରେଣ୍ଡସ୍, ଏବେ ଆମେ ପୁରା ବୁଲାବୁଲି କରିକି ସମୁଦ୍ର ବୁଲାବୁଲି ସରିଗଲା, ବହୁତ ସାରା ମଜାମସ୍ତି ହେଲା। ଟାଇମ୍ ବି ଫ୍ରେଣ୍ଡସ୍ କେତେଟା ବାଜିଲାଣି? ହଁ।
ତାକୁ ଆଗେ ଦେ, ତାକୁ ଭୋକ, ତା ପେଟ ମୋଡ଼ିଲାଣି।
କ୍ୟାମେରା ଧରିଛି।
ସେଟା ରଖୁନୁ।
ସମୁଦ୍ରରୁ ବୁଲାବୁଲି ସାରି ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଛୋଟ ହୋଟେଲ ପାଖରେ। ବହୁତ ସାରା ଭୋକ ବି ଥିଲା, ସେଥିପାଇଁ ଆଳୁଚପ, ବରା, ତରକାରୀ, କଟଲେଟ୍ ଏମିତି ଆମେ ସବୁ ଖାଇ ଦେଇଥିଲୁ। ଛୋଟ ଛୁଆଙ୍କୁ ଦେଇ ଦେଇଥିଲୁ ଭେଜ୍ ରୋଲ୍। ଖାଇସାରି ଫ୍ରେଣ୍ଡସ୍, ଆମେ ପୁଣି ସନ୍ଧ୍ୟାରେ ବାହାରି ଆସିଥିଲୁ ଆମ ରୁମ୍କୁ। ହୋଟେଲ ଭିତରେ ପୁଣି ଫ୍ରେଶ୍ ହେଇ ଆମେ ବାହାରି ଯାଇଥିଲୁ ବହୁତ ହି ବଡ଼ ଭଲ ଜାଗାକୁ, କାରଣ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। କାହିଁକି ନା ଆମେ ଭାବିଥିଲୁ ଇଭିନିଂରେ ଗଲେ ଭଲରେ ହିଁ ପ୍ରଭୁଙ୍କୁ ଦର୍ଶନ କରିବୁ। ଯେହେତୁ ଅକ୍ଟୋବର 2 ତାରିଖ ଅମାବାସ୍ୟା ଥିଲା, ସେଥିପାଇଁ ଆମେ ଟିକେ ଡେରିରେ ବାହାରିଲୁ, ଯାହାକି ଆମକୁ ଟାଇମ୍ ହେଇଯାଇଥିଲା 8ଟା। ଏ ନାଇଁ ବାବୁନି, ଇନୋ ଖାଆନ୍ତିନି, ଛି, ଖାଆନି ଇନୋ, ପେଟ ଗ୍ୟାସ୍ ପୁରା ଆହୁରି ଓଲଟା ହବ ଛୋଟ ଛୁଆଙ୍କର। ପିଟର ମୋ ଦେହରେ ଖାଲି ବାଡ଼େଇ ହେଇକି ଯାଉଛୁ। ହଁ।
ଆଉ କିଏ ରହିଛନ୍ତି ଯେ?
ଗୁଗୁଲି, ଦେଖିକି ଧୀରେ ଚାଲ ବାବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଦେଖନ୍ତୁ। ହଁ, ଦେଖିକି ରହୁଥା। ଆରେ, ସେ ଇତି ହେରିକା କୁଆଡ଼େ ଗଲେ? କାହାନ୍ତି ଇତି ହେରିକା? ପୁରା ହେଇଠି ବା ମାମା। ଚାଲ, ପୁରା ଗହଳି କମି ଯାଇଛି ନା? ପୁରା ଗହଳି କମିଗଲା। ଆଉ ଲେଟ୍ ହବନି? ଆସିକି 9ଟା ବାଜିଲାଣି, କହୁଛନ୍ତି ଲେଟ୍ ହବନି। କ'ଣ କରିବା ଦେଖିବା। ଭିଡ଼ିଓ ତା ବାଟ ତ ଭାଇନା ପରେ ଫଟୋ ଉଠେଇବେ, ଭାଇନା ଉଠେଇବେ ପୁରା। ମାନେ ଏମିତି ଟାଇମ୍ରେ ଆସିଲୁ ଯେ ଆମେ ପ୍ରକୃତରେ ମାନେ ଆସିକି 9ଟା ବାଜିଗଲାଣି। ଭାଇନା ଠିଆ ହେଇଛନ୍ତି ପଛପଟେ।
ଫଟୋ ଉଠାନ୍ତି, ସେ ଆଣ୍ଟି ଗଲେ ହସିକି ରହିଛି।
Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, କାଲି ଆମେ ଯାଇଥିଲୁ ମନ୍ଦିର। ମନ୍ଦିର ଆସିବା ବହୁତ ହିଁ ଲେଟ୍ ହେଇଗଲା। ଆଉ ଆମର ଯେଉଁ ହୋଟେଲରେ ଅଛି, ମନ୍ଦିରଠୁ ବହୁତ ହିଁ ଡିଷ୍ଟାନ୍ସ, ମାନେ 150 କିଲୋମିଟର ଏବଭ ମାନେ ଡିଷ୍ଟାନ୍ସ। ସେଥିପାଇଁ ଆମେ ଆଉ ମୁଁ ଭିଡ଼ିଓ କରିପାରିଲିନି, କାରଣ ଆମେ ମନ୍ଦିରରୁ ବାହାରିଲୁ 11ଟାରେ। ସେଠି ଠାକୁରଙ୍କର ଲାଷ୍ଟ ପୁରା ଦେଖିକିରି ଆସିଲୁ, ଯେଉଁଟାକି ଠାକୁର ଫୁଲ ବେଶ ହେଇଥିବା ଯେଉଁ ଲାଷ୍ଟ ଟାଇମ୍ଟା, ସେ ମାନେ ରାତିର ବେଶଟା ଆମେ ଟୋଟାଲି ଦେଖିକିରି, କେଜାଣି ଦେଖୁନୁ। ତ ଏମିତି ଦେଖିକିରି ଆସିଲା ବେଳକୁ ବହୁତ ଟାଇମ୍ ହେଇଗଲା। ତାପରେ ଆମେ ବାହାରେ ଖାଇଲୁ। ଖାଇ ପିଇକିରି ଏମିତି ଆସିଲା ବେଳକୁ ହେଇଯାଇଥିଲା 1:30 ପାଖାପାଖି। ସେଥିପାଇଁ ଆଉ କାଲି ଆଉ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ଆମର ଲାଷ୍ଟ ଦିନ, ଆଜି ଆମେ ପଳେଇବୁ। ଆଜି ତ ଆମର ଆଉ କିଛି କାମ ନାହିଁ। ଆମର ବହୁତ କିଛି ପ୍ଲାନିଂ ଥିଲା, ଆଉ ହେଇପାରିଲାନି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆଜିର ଦିନ ଯାକର ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।
ଟ୍ରେନ୍ ଟାଇମ୍, ଟ୍ରେନ୍ ପଛୁ ପଛୁ ଅଛି।
ପୁରା ଆଜି ସମସ୍ତେ ସମ୍ବଲପୁର ଲୁକ୍ରେ ଅଛନ୍ତି। ଆଉ ଆମର ସବୁ ମାମାମାନଙ୍କୁ ଦେଖନ୍ତୁ, ପୁରା ସମ୍ବଲପୁର ଲୁକ୍ରେ ଅଛନ୍ତି। ଇଏ ତିନି ମ୍ୟାଡ଼ାମ୍, ଇଏ ବି ଦି ମ୍ୟାଡ଼ାମ୍ ପୁରା ସମ୍ବଲ ଲୁକ୍ରେ। ଆଉ ସ୍ପେସିଆଲି ଇଏ ମ୍ୟାଡ଼ାମ୍କୁ ଆପଣମାନେ ଦେଖୁଛନ୍ତି, ପୁରା ସମ୍ବଲପୁର ଲୁକ୍, ପୁରା ଫୁଲ୍ ସମ୍ବଲପୁର ଲୁକ୍। ମାନେ ଆମ ଦି ଜଣଙ୍କୁ ଦେଖନ୍ତୁ, ଦି ଜଣଙ୍କର ଡ୍ରେସଟା ପୁରା ସେମ୍, ଗୀତା ମିତା।
ଝୁମୁରି ଟୁମୁରି।
ଆମେ ଜାଳ ଭଉଣୀ, ଏଇଟା ଗୋରିଟା, ମୁଁ ଟିକେ କାଳିଟା। ଆଉ ମୁଁ ଟିକେ ବୟସରେ ବଡ଼ ହେବି, ଏ ଟିକେ ସାନ ହବ। ମୁଁ ବଡ଼ ଭଉଣୀ, ଇଏ ସାନ ଭଉଣୀ। 5-6 ମାସିଆ ହବ ଆମେ ସବୁ।
ଅଛନ୍ତି, କୁଆଡ଼େ ଯିବେ?
ଚଲ, ଏଇ ଗୋଟେ ଫଟୋ ନେଲୁ।
ଏ ଆସ ଆସ, ଏଇ ପିଟର ମାମା କୁଆ ପଳେଇଲେ? ଏଇ ଇଏ ପଳେଇଲେ।
କରି କରି ଆଣେ।
ଆ।
ବିସ୍କୁଟ ଗୋଟେ ଗୋଟେ ଖାଇଦେବା ଆମ ଭୋକ କଲାଣି।
ନାଇଁ, ତଳୁ ଟିକେ ଗଲେ ଚାହା ଫା ଟିକେ ପିଅନ୍ତେ। ଚାହା ନହେଲେ
ଓହ୍ଲଉନ ତଳକୁ, ଖାଲି କୁରକୁର କିରକିରି।
ହଁ ପରା।
ଆଉ ଏକାଠି ହେଇପାରିବୁନି।
ଆଉ ଏକାଠି ହେଇପାରିବନି କହିଲା।
ଏମିତି ଗୋଟେ ମାନେ
ଆମ ଘରେ ମଜା କରିବା।
ଏ ଚାଲ, ତଳେ ସବୁ ଫଟୋ ଉଠେଇବା।
ହଁ, ଚାଲ।
ତଳକୁ ଗଲେ ନା ଗରମ ହବ, ଝାଳ ବାହାରିବ।
ମାନେ ହୋଟେଲ ଭିତରେ ଏଇଭଳିଆ ମଜାମସ୍ତି ହଉଛି।
ତମେ ତ ଏସି ଲଗଉନ, ସେମିତି ବି ଗରମ ବାହାରୁଛି। ତମେ ଏସି ରେ ଲଗଉନ।
ଆମେ ବନ୍ଦ କରିଦେଇଥିଲୁ ସକାଳୁ।
ସକାଳୁ ଏତେ ଜୋର ଥଣ୍ଡା ଲାଗିଲା ଯେ
ପଇସା ଦେବ, ଏସି ବନ୍ଦ କରିବା।
ରାତିରେ ଏସି ବନ୍ଦ କରି।
ଦେଖା ଦେଖା।
ଛୋଟ ଛୋଟ ସାଇଜର ମୁଠି ମୁଠି।
ହଁ, ଛୋଟବେଳେ ଏଇଟା କ'ଣ ନାଡ଼ି ଗଜା ନା?
ମୁଠି ଗଜା।
ହଁ, ମୁଠି ଗଜା, ନାଡ଼ି ଗଜା।
ଏଇଠି କିଛି ମିଳେନି ନା, ସେଥିପାଇଁ।
ଖାଇବାକୁ।
ବିଦେଶୀ ଛୁଆ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଆମର ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ସାଙ୍ଗମାନେ ବି ଗଲେଣି। କେତେ କୋଟି ଟଙ୍କା ବୋଧେ ୟାର ଲସ୍ ହେଇଗଲା। ଆଉ ଇଏ ଜିନିଷ ଚାଲ। ବିଷ୍ଣୁ ବିଷ୍ଣୁ ହେଲେ ମୁଁ ସବୁ ଆଣିଲି ଟି। ଚାଲ, ସବୁ ଚେକ୍ କରିଦିଅ, ଚାଲ। ହ୍ୟାଲୋ ଅନନ୍ୟା, ହ୍ୟାଲୋ ଅନନ୍ୟା। ଆମ ହୋଟେଲ ନାଁ ହେଉଛି ହ୍ୟାଲୋ ଅନନ୍ୟା। ଛୁଆମାନେ କେମିତି ଖୁସି, ବହୁତ ଏନ୍ଜୟ ସରିଗଲା।
ହେରିକା ବନ୍ଦ କଲୁ।
ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ ଜରୁର କରିବ।
ଗୁଡ୍ ଗୁଡ୍। ଏଇଟା ହୋଟେଲଟା ନା ଏଇଟା ଚିଡ଼ିଆଖାନାରେ? ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତିଆ ହଉଛନ୍ତି ସବୁ ଛୁଆ। ମତେ ତ ଲାଗୁଛି ଚିଡ଼ିଆଖାନାରେ ପଶିଲା ଭଳିଆ ଲାଗୁଛି, ଛୁଆ ତକ ଯେମିତିଆ ହଉଛନ୍ତି।
ପିଉ, ଲକ୍ କରିଦେଲୁ ପ୍ରିୟା ଆଣ୍ଟି ରୁମଟା।
ମୋ ଲଗେଜଟା ବି ଏଇଠି ଥାଉ।
ବଡ଼ଟା ବଡ଼ଟା।
ଆସରେ ପିଲେ। ହଁ, ଯା, ତମେ ଯା।
ହରି ବୋଲ କହିକି ଯିବା।
ହଁ, ଯିବା। ଆଉ ଯା ଭାଇନାଙ୍କର ବି ଯାହା ଛୁଟିଟା ବି ଭଲ କାମରେ ଲାଗିଗଲା। ବୋପା, କି ସୁନ୍ଦର ଜାଗା ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଗଛ ଗୁଡ଼ା ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଖାଲି ରାତିରେ କିଛି ଆକ୍ଚୁଆଲି ଭିଡ଼ିଓଟା ପରଫେକ୍ଟ ହେଇପାରୁନଲାନି।
10 ଟଙ୍କା ଏକ୍ସଟ୍ରା କାଇଁ?
କ'ଣ?
କଣଟା ଖାଲି ତଳେ ପଡ଼ିବ, ଉଠେଇବ।
ତମ ଫୋନ ବା ଇଏ ରଖିଛି, ପ୍ରିୟା ରଖିଛି ତମ ଫୋନ। ହେଲାଟି ସେ ୱାଇଫାଇଟା ଠିକ୍ ସେ କାମ କରୁନି, ଦି ଜଣରୁ ଅଧିକା ୱାଇଫାଇ ନବନି।
ମୋର ଡିଲିଟ୍ କରିଦିଅ। ଆଉ କନକ ମହାଲକ୍ଷ୍ମୀ କ'ଣ ସବୁ ଆସିଛି ନା ବସିକି ଏଠି ହିସାବ ପତ୍ର କରିବାକୁ ପଡ଼ିବ।
ହଁ ଯେ, ସେଇ ଅଟୋ ଦିଟା ଅଛି, ଚାଲ।
ଚାଲ।
ବାଏ।
ବାହାରେ ଅଛି।
Bye bye Ananya.
ଫିର ଜଲ୍ଦି ଆସିବ।
ଜଲ୍ଦି ଆସିକି ଲାଷ୍ଟ ପୁରୀ ମିଟ୍ କରିବି।
ଫାଇନାଲି ଫ୍ରେଣ୍ଡସ୍, ଏବେ ଫଟୋ ସୁଟ୍ ସରିଲା ପରେ ଆମେ ବି ବାହାରି ଗଲୁ। ତ ଚାଲନ୍ତୁ, ଆମର ଗାଡ଼ି ବି ଆସିକି ଲାଗିଯାଇଛି, ଚାଲ। ହଁ, କ'ଣ କରିବେ?
ପ୍ରିୟା।
ଏ ପ୍ରିୟା, ଇତି ଡାକୁଛି। ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ଆମର ସରୁନି, ତ ଚାଲିଛି ପୁରା କଣ୍ଟିନ୍ୟୁସ୍। ଆମର ଇତି ମ୍ୟାଡ଼ାମ୍ ପୁରା ଫରେନ୍ରୁ ଆସିବେ ଯେମିତି, ସେଇ ଷ୍ଟାଇଲ୍ ପୋଜ୍ ଦେଇକିରି ଆସୁଛନ୍ତି।
ଆଉ ଗୋଟେ ଏଇ ଡ୍ରେସଟା
କଟିଛି। ଚାଲ।
ପ୍ରିୟା, ଆଉ ଗୋଟେ।
ଆଉ ଗୋଟେ କଲେ ତାର ଭିଡ଼ିଓ। ଯା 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 ଯା।
ମୋବାଇଲ ଏତେ ଦେଇଛ, ଗୋଟେ ମୋ ଫଟୋ ଉଠାଇନଥିଲି।
ଆଉ ମୁଁ ଉଠେଇ ଦଉଛି। ଛୁଆ ସବୁ ବସିଗଲେ ନା? ନା, ଆଉ ସବୁ ଛୁଆ ହଁ ଏଥିରେ ବସିଲେ। ଆଙ୍କ ପାଖରେ କିଏ ବସିବେ କି? ନା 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 ନା, ଏ ନା ନା ନା, ଶୁଣିପାରୁନାହାନ୍ତି।
ନା, ସେପଟେ କ'ଣ ଖାଲି ଛୁଆ ବସିବେ?
ନାଇଁ ମ, ବସିବେନି କି?
ଇତି ବସିବ ନା ଭାଇନା ବସିବେ?
ନେଇ ବସିବ ଗୋଟେ ଆଉ।
କୋଳରେ ବସିବାକୁ ପଡିବ।
କୋଳରେ ନ ବସିଲେ ସେ ହବନି ଜାଗା।
ଏ କାଶତଣ୍ଡି ଫୁଲ ପାଖେ ଗଛ ଉଠେଇଥିଲେ ଭଲ।
ଆମେ ଅଟୋରେ ଓହ୍ଲେଇ ସାରିଲା ପରେ ଏବେ ଆସିଗଲୁଣି ଷ୍ଟେସନକୁ। ସେ କ'ଣ ପାଇଁ ରହିଲା କ'ଣ?
ଆମ ଘରେ ମୋ ଶ୍ୱଶୁର ଘରେ ବି
ଆମର ଟ୍ରେନ୍ ଲାଗିଲା ଭୁବନେଶ୍ୱରରେ। ଏବେ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ।
ଆସ ଆସ ଆସ।
6 ନମ୍ବର ଗୁରୁ, ଏଇଟା 1 ନମ୍ବରରେ ଲାଗିଛି। ହ୍ୟାଲୋ, 6 ନମ୍ବରରେ ପୁଣି ଉପରେ ଚଢ଼ି ଚଢ଼ିକିରି ଯିବା।